ତାର କଲ ସେ କଣ ଆଉ ବଞ୍ଚିଛି ନା ମରିଗଲା?
ବଞ୍ଚିବ, କେବେ ଶୁଣିଛୁ ନା ଏଥିରେ ବାଜିଲେ କିଏ ବଞ୍ଚେଇବେ?
ଶାଳିର ମଥାର ସିନ୍ଦୂର ପୋଛି ରାକ୍ଷସ ପରି ହସୁଥିଲା ଭିଣୋଇ। ଫୋନ୍ କରି କହିଥିଲା, କାମ ସାରିଦେଲୁ, ଗୁଳି କରି ମାରିଦେଲୁ। ଆଉ ଏବେ ସେହି ଭିଣୋଇକୁ ଗିରଫ କରିଛି ପୋଲିସ। କୋଳରେ କୁନି ଝିଅକୁ ଧରି ରାସ୍ତା ଉପରେ କାନ୍ଦୁଥିଲା ଶାଳୀ। ଘରକୁ ସ୍ୱାମୀ ଫେରୁଥିବା ବେଳେ ଭିଣୋଇ ଗୁଳି ମାରି ବାଟରେ ମାରିଦେଲା। ଆଉ ପରେ କଲ୍ କରି କହିଥିଲା, ମୁଁ କାମ ସାରିଦେଲି।
ରିସେଣ୍ଟ କାଣ୍ଡ କରିକି ଘଣ୍ଟା 2 ଘଣ୍ଟା ଭିତରେ କାଣ୍ଡ କରିକି ଆଇଲୁ। ଗୋଟେରେ କାଣ୍ଡ ହେଲା, ଜାଣିଛୁ ନା?
ଓହୋ, କୋଉ କାଣ୍ଡ କଲ?
ଗୋଟେରେ କାଣ୍ଡ ହେଲା, ପୋଲ ଉପରେ ହେଲା, ଆଉ ସେଇଠି ସେ ଚାଲିଗଲା।
ହଁ ଆଜ୍ଞା, ଶାଳୀର ସ୍ୱାମୀକୁ ହତ୍ୟା କରି ଏବେ ଭିଣୋଇ ଯାଇଛି ଜେଲ୍। ଭିଣୋଇ ସହ ବାପା ମଧ୍ୟ ଯାଇଛି ଜେଲ୍। କିନ୍ତୁ ଯିଏ ନିଜ ହାତରେ ଗୁଳି ଫୁଟାଇ ମାରିଛି, ତାକୁ ଖୋଜୁଛି ପୋଲିସ। ଭିଣୋଇ ଆଉ ତାର ଜଣେ ସହଯୋଗୀ ଏମିତି ଘଟାଇଥିଲେ ହତ୍ୟାକାଣ୍ଡ। କାରଣ ଶାଳୀର ପ୍ରେମ ବିବାହ ପରେ ଲାଗି ରହିଥିଲା ଶାଳୀର ସ୍ୱାମୀ ସହ କଳି। ଆଉ ଶେଷରେ ବାପା ଭିଣୋଇ ମିଶି ସ୍ୱାମୀକୁ ଏମିତି ରାସ୍ତାରୁ ହଟାଇ ଦେଲେ। ଆଉ ସବୁଦିନ ପାଇଁ ସାନ ଝିଅ ହୋଇଗଲା ବିଧବା।
ଫୋନ କରିକି ମୁଁ ମାରିଦେଲି, ମୋ କାମ ସରିଗଲା, କାମ ମୋର ସରିଗଲା, ମୁଁ ଯାଉଛି ଏବେ ଘରକୁ। ରେକର୍ଡିଂ ଅଛି, ପ୍ରୁଫ୍ ଅଛି ବୋଲିକି ଆମେ କହୁଛୁ। ନହେଲେ ନ୍ୟାୟ ଆପଣ ଯଦି ନ କରିବେ, ଆମେ ଏଇଠି ବସିବୁ। କେତେ ଦିନ ନ୍ୟାୟ କରୁଛନ୍ତି କରନ୍ତୁ। ଆଉ ଯଦି କିଛି କରିବାକୁ ଚାହୁଁନାହାନ୍ତି, ତାହେଲେ ଆମକୁ ଏଇଠି ମାରିଦିଅନ୍ତୁ, ଆମେ ଏଇଠି ଶୋଇବୁ। ଆଉ କେହି ତମକୁ ନ୍ୟାୟ ଦରକାର ନାହିଁ, ଆମେ ନ୍ୟାୟ ଦରକାର ନାହିଁ, ଆମେ ଏଇଠି ମରିଯିବୁ, ଏଇଠି ଆମକୁ।
ହଁ ଆଜ୍ଞା, ଏବେ ଭିଣୋଇ ଆଉ ବାପାକୁ ଏଭଳି ଗିରଫ କରାଯାଇଛି। ଘଟଣାଟି ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରାମଚନ୍ଦ୍ରପୁର ଗାଁରେ। ପ୍ରିୟଙ୍କା ସିଂହ ଗତ 3 ବର୍ଷ ତଳେ ନିଜ ଗ୍ରାମର ବାବୁ ମଲ୍ଲିକଙ୍କୁ ପ୍ରେମ ବିବାହ କରିଥିଲେ। ସେପଟେ ଝିଅର ବାପା ବିରଞ୍ଚି ନାରାୟଣ ସିଂହ ଏହି ପ୍ରେମ ବିବାହକୁ ପସନ୍ଦ କରିନଥିଲେ। କାରଣ ନିଜର ଝିଅ ପ୍ରିୟଙ୍କା ଏକ ଦଳିତ ପରିବାରକୁ ବୋହୂ ହୋଇ ଯାଇଥିଲା। ଆଉ ସେପଟେ ଭିଣୋଇ ଦୀପକ କୁମାର ମଧ୍ୟ ଏହି ବାହାଘରରେ ଖୁସି ନଥିଲା। ଏମିତି ଭାବେ ସବୁବେଳେ ଶତ୍ରୁତା ଲାଗି ରହିଥିଲା। ଆଉ ଏବେ ଏଭଳି ତା ଜୀବନ ନେଇଗଲେ। ତେବେ ଭିଣୋଇ ଦୀପକ କୁମାର ଓ ତାର ଜଣେ ସହଯୋଗୀ ବାବୁଙ୍କୁ ବ୍ରିଜ ଉପରେ ଅଟକାଇ ଫାୟାରିଂ ସହ ଲୁହା ରଡ୍ରେ ପିଟି ପିଟି ମାରିଥିଲେ। ଆଉ ହତ୍ୟା କଲା ପରେ ଫୋନ୍ କରି ଶାଳୀର ବଡ଼ ଭଉଣୀକୁ ଜଣାଇଥିଲେ, ଦେଖ, ତୋ ଭଉଣୀର ସ୍ୱାମୀକୁ ମୁଁ ମାରିଦେଲି।
କିଏ ଡାକିବ ମତେ ଆଉ ବୋଉ ବୋଲିକିରି? କୋରରେ ବସିଲେ କିଏ ଯାଇକି ନବରେ ଧନ।
ବୁଝିବେ ନା ନାଇଁ କୁହନ୍ତୁ।
ତେବେ ଯାହା ଜଣାପଡ଼ିଛି, ଏହି ହତ୍ୟାକାଣ୍ଡରେ 3 ଜଣ ଦୋଷୀ ଥିବାବେଳେ ବାପା ଏବଂ ଭିଣୋଇକୁ ଗିରଫ କରାଯାଇଛି। କିନ୍ତୁ ଯିଏ ନିଜ ହାତରେ ଗୁଳି ଫୁଟାଇଥିବା କୁହାଯାଉଛି, ତାକୁ ଏପର୍ଯ୍ୟନ୍ତ ଖୋଜୁଛି ପୋଲିସ। Bureau report, Odisha Bhaskar.